ନମସ୍କାର, ମୁଁ ବିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଆଳୁ ଚାଟ୍ କରିକି ଦେଖେଇବି। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଏହାର ରେସିପି। ମୁଁ ଗୋଟେ ବାଉଲରେ ଏଠି ସିଝା ଆଳୁ ରଖିଛି, ପିଆଜ, କଞ୍ଚା ଲଙ୍କା, ଟମାଟୋ, ନଡ଼ିଆ, ଗାଜର, ବିଟ୍ ତାକୁ ସବୁ ରଖିଛି। ଗୋଟେ ବାଉଲରେ ସିଝା ମଟର, ଏଠି ତେନ୍ତୁଳି ରସ, ଏଠି ଟମାଟୋ ଚିଲି ସସ୍, ତାପରେ ଛଣା ହେଇଥିବା ସେଓ, କିଛି ନିମକି ତାକୁ ରଖିଛି। ଆଉ ସଜେଇବା ପାଇଁ ପିଆଜ, ଧନିଆ ପତ୍ର, କାକୁଡ଼ି ରଖିଛି। ମୁଁ ଏଠି ଗୋଟେ ପ୍ୟାନ୍ରେ 2 ଚାମଚ ରିଫାଇନ୍ ତେଲ ପକାଇବା। ସେଥିରେ ଛୋଟ ପିଆଜ ଗୋଟେ ପକାଇବା, ଛୋଟ ଛୋଟ କଟିକି ରଖିଥିବା କଞ୍ଚା ଲଙ୍କା ପକାଇବା, ତାକୁ ଅଳ୍ପ ହାଲକା ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଟିକେ ହାଲକା ଭାବରେ ଫ୍ରାଏ ହେଇଲା ପରେ ତାପରେ ଆମେ ଏଠି 1 ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ତାପରେ ମୁଁ ଏଠି ଟିକେ ପାଣି ଦେଉଛି ମସଲାଟା ସିଝିବା ପାଇଁ। ତାକୁ ଏମିତି ଏପଟ ସେପଟ 2-3 ମିନିଟ୍ କରିବା। ଟିକେ ମସଲା ସିଝିଗଲା ପରେ ଟମାଟୋ ପକାଇବା। ଟମାଟୋ ଟିକେ ଅଧିକା କ୍ୱାଣ୍ଟିଟିର ଆପଣମାନେ ନେବେ। ଟମାଟୋ ଟିକେ ଅଧିକା ପକାଇଲେ ହିଁ ଚାଟ୍ର ଟେଷ୍ଟଟା ଭଲ ଆସେ। ମୁଁ ଏଠି 3ଟା ଛୋଟ ସାଇଜ୍ର ଟମାଟୋ ନେଇଛି। ସେଥିରେ ଅଧା ଚାମଚ ଲୁଣ ଦେଉଛି ଟମାଟୋଟା ମେଲ୍ଟ ହେବା ପାଇଁ। ଦେଖନ୍ତୁ, ଲୁଣ ପକାଇବା ପରେ ଟମାଟୋଟା ଟିକେ ଆମର ମେଲ୍ଟ ହେଇ ଆସିଲାଣି। ତାପରେ ଏଠି 1 ଚାମଚ ଲଙ୍କା ପାଉଡ଼ର ପକାଇବା। ତାପରେ ଏଠି 1 ଚାମଚ ଧନିଆ ପାଉଡ଼ର, ତାପରେ 1 ଚାମଚ ଜିରା ପାଉଡ଼ର ପକାଇବା। ଆଉ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ କଷିବା। ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଘରେ ଟ୍ରାଏ ନିଶ୍ଚୟ କରିବେ। ତାପରେ ଦେଖନ୍ତୁ, ଏଇଠି ମୁଁ ଯେଉଁ ଆଳୁ ରଖିଥିଲି ସିଝେଇକି, ତାକୁ ଏମିତି ହାତରେ ଖଣ୍ଡ ଖଣ୍ଡ କରିକି ପକାଇବା। ବେଶୀ ପେଷ୍ଟ କରିବାନି, ଟିକେ ଟିକେ ବଡ଼ ବଡ଼ ଖଣ୍ଡ ରଖିଥିଲେ ହିଁ ଚାଟ୍ଟା ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ତାପରେ ଆଳୁକୁ ଭଲ ଭାବରେ ଆମେ ଏଠି ମସଲା ସହିତ ମିକ୍ସ କରିଦେବା। ତାପରେ ସିଝେଇକି ରଖିଥିବା ମୁଁ ସିଝା ମଟର ଏଠି ପକାଇବି। ତାପରେ ତାକୁ ଆମେ ଭଲ ଭାବରେ ଆଳୁ, ମଟର, ମସଲା ସବୁ ଭଲ ଭାବରେ ମିକ୍ସ କରିବା। ହଁ, ମୁଁ ଏଇଠି ଦେଖନ୍ତୁ 2 ଚାମଚ ଚାଟ୍ ମସଲା ଦେଉଛି। ତାପରେ ଟିକେ ପାଣି ଦେବା। ଚାଟ୍ର ମସଲାଟା ହିଁ ପୁରା ଚାଟ୍ ମସଲାଟା ମେନ୍ ଏଥିରେ। ଏଇ ଫ୍ଲେଭରଟାରେ ହିଁ ଚାଟ୍ର ଟେଷ୍ଟଟା ଆମର ପୁରା ଭଲ ଭାବରେ ଆସିବ। ତେଣୁ ଏଇଟା ଲାଷ୍ଟରେ ଆପଣ ପକାଇବେ। ତାକୁ ଭଲସେ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେ ଭଲରେ ଫୁଟିଗଲାଣି ଏଥର। ଇଏ ଆମର ଏବେ ରେଡ଼ି ହେଇଗଲା ଆଳୁ ଚାଟ୍। ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ, ତାପରେ ଉପରେ ଆମେ କିଛି ସଜେଇବା। ମୁଁ ଏଠି କିଛି ଧନିଆ ପତ୍ର ପ୍ରଥମେ ଦେଲି। ତାପରେ କାଟିକି ରଖିଥିବା କିଛି ପିଆଜ ପକାଉଛି। ତାପରେ ଆମେ ରଖିଥିବା କାକୁଡ଼ି ପକାଇବା। ତାପରେ ଟିକେ ମୁଁ ନଡ଼ିଆ ଯେଉଁ ରଖିଥିଲି, ନଡ଼ିଆ ପକାଇବା। ତାପରେ ଦେଖନ୍ତୁ, ଆମେ ଯେଉଁ ନିମକି ରଖିଥିଲେ ତାକୁ ଟିକେ ଭାଙ୍ଗିକି ଏମିତି ଉପରେ ପକାଇବା। ତାପରେ ରଖିଥିବା ସେଓ ପକାଇବା। ତାପରେ ବିଟ୍ ଆଉ ଗାଜରକୁ ଗ୍ରେଟ୍ କରିକି ରଖିଥିବା ସେଇଗୁଡ଼ା ଉପରେ ଦେବା। ତାକୁ ଟିକେ ସଜେଇବା ପାଇଁ ଦେବା। ଇଏ ବି କଞ୍ଚା ଗ୍ରେଟ୍ ହେଇଛି ନା, ଇଏ ବି ବହୁତ ହେଲ୍ଦି ଦେହ ପାଇଁ। ତେଣୁ ତାକୁ ଉପରେ ଆଉ ଟିକେ ପକାଇବା, ଧନିଆ ପତ୍ର ପକାଇବା। ତାପରେ ମୁଁ ଏଠି 1 ଚାମଚ ତେନ୍ତୁଳିର ରସ ଯେଉଁ ରଖିଥିଲି, ସେ ତେନ୍ତୁଳିର ରସ ପକାଉଛି। ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ପକାଇକି ଖାଇପାରିବେ। ଦେଖନ୍ତୁ, ତାପରେ ଚିଲି ସସ୍ ଆଉ ଟମାଟୋ ସସ୍ ପକାଇବା। ତ ଇଏ ଆମର ଏବେ ହେଇଗଲା ଆଳୁ ଚାଟ୍। ଆପଣ ନିଶ୍ଚୟ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି।